ଗ୍ରାମାଞ୍ଚଳରେ ଯାତାୟାତ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପ୍ରଶାସନର ଅବହେଳା ଏବଂ ଠିକାଦାରଙ୍କ ଲାଭକର ମନୋଭାବରୁ କେଉଁଠି ଯୋଜନା ଦିଗହରା ତ ଆଉ କେଉଁଠି ନିମ୍ନମାନ କାମ ଯୋଗୁଁ ସରକାରଙ୍କ ଟଙ୍କା ପାଣିରେ ପଡ଼ୁଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବାଇଜାପଡ଼ା ଗାଁର ବାଲିସାହିରେ। ନିମ୍ନମାନର କାମ ଯୋଗୁଁ ବର୍ଷ ହେବ ନାହିଁ ନଥିବା ସମସ୍ୟା ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବାଇଜାପଡ଼ା ଗ୍ରାମର ବାଲିସାହିକୁ ସଂଯୋଗ କରୁଥିବା ରାସ୍ତା। ଏକ ବନ୍ଧ ନିକଟରେ ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବନ୍ଧ କୋଣରେ ଥିବା ଗାର୍ଡୱାଲ ଧସି ପଡ଼ିଛି। ତେଣୁ ମାଟି ଧାର ଧୋଇଯାଇ ରାସ୍ତା ମଝିରେ 8 ଫୁଟର ଗାତ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଗାଡ଼ି ତ ଯିବା ଦୂରର କଥା, ଚାଲିକି ବି ଯିବା ମୁସ୍କିଲ। ଆଇଟିଡିଏ ଅନୁଦାନରେ 2019-20 ଆର୍ଥିକ ବର୍ଷରେ ଏହି ରାସ୍ତାରେ 1,50,000 ଟଙ୍କା ବ୍ୟୟରେ ଗାର୍ଡୱେଲ୍ ନିର୍ମାଣ ହୋଇଥିଲା। ମାତ୍ର ନିମ୍ନମାନର କାମ ଓ ସଠିକ୍ ତତ୍ତ୍ୱାବଧାନ ଅଭାବରୁ ମାସକ ଭିତରେ ରାସ୍ତାଟି ଭାଙ୍ଗି ଯାଇଛି।
ଛୁଆ ବି ପାଠ ପଢ଼ୁଛନ୍ତି ସେ ସ୍କୁଲରେ ଯାଇ, ତ ଯିବା ଆସିବା ପାଇଁ ଅସୁବିଧା। ଜଣଙ୍କ ବିଲ ରାସ୍ତା ଦେଇ ଯାଉଛୁ, ତ ଛୋଟ ଛୁଆ ଏମିତି ଯିବା ଭିତରେ ବିଲରେ ବି ରାସ୍ତା ସାଇଡ଼୍ ଯେଉଁ ଛୋଟ ରାସ୍ତା, ତ ପଡ଼ି ପୋଡ଼ା ବି ଯାଉଛନ୍ତି। ତ ଏମିତି ସବୁ ସମୟରେ ତ ଗାର୍ଡ଼ିଆନ୍ ନଥାନ୍ତି ନା ସ୍କୁଲକୁ ନେବା ପାଇଁ, ତ ଏମିତି ଆମେ ବହୁତ ସମ୍ମୁଖୀନ କରୁଛୁ। ତଥାପି ଆମେ ମେମ୍ବରକୁ 2-3 ଥର ଜଣେଇଲୁଣି, ତ ମେମ୍ବର କିଛି ପଦକ୍ଷେପ ନେଉନାହାନ୍ତି। ସରପଞ୍ଚକୁ ବି ଦରଖାସ୍ତ ଦିଆହେଇଥିଲା।
ଏଠି ସାର୍ ବହୁତ ହଇରାଣ ହେଇକିରି ଯାଉଛୁ, ଆଉ ଅନ୍ୟ ଜଣଙ୍କର ବିଲରେ ଯାଉଛୁ। ସେ ବିଲବାଲା ଯଦି ଧାନ ଚାଷ କରିଦେବେ, ଆମେ ରାସ୍ତା ନେଇ ଆମ ପାଇଁ ଯିବା ପାଇଁ ବହୁତ ସମ୍ମୁଖୀନ ହେଉଛି।
ଅନ୍ୟପଟେ ଏହି ସମସ୍ୟା ପାଇଁ ବାଲିସାହିରେ ରହୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ପ୍ରାୟ 2 ବର୍ଷ ହେବ ରାସ୍ତାରେ ଠିକ୍ସେ ଯିବା ଆସିବା କରିପାରୁନାହାନ୍ତି। ରାସ୍ତା ମଝିରେ ବଡ଼ ଗାତ ଯୋଗୁଁ ଯାନବାହନ ଯିବା ସମ୍ଭବ ନୁହେଁ। ସାହିକୁ ଆମ୍ବୁଲାନ୍ସ ନ ପହଞ୍ଚି ଅଧା ବାଟରେ ଅଟକି ରହୁଛି। କାହାରି ଦେହ ଖରାପ ହେଲେ କଥା ସରିଲା। ଲୋକମାନେ ଖଟିଆରେ ବୋହିକି ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣିଥାନ୍ତି। ଏପରିକି ଗାଈ ଛେଳି ନେବାକୁ ମଧ୍ୟ ସମସ୍ୟା ହୋଇଥାଏ। ରାସ୍ତା ମରାମତି ପାଇଁ ବାରମ୍ବାର ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ର ସମସ୍ୟା ସମସ୍ୟା ବାଟରେ ହିଁ ରହିଯାଇଛି। ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ସେପଟେ ସମସ୍ୟା ସମ୍ପର୍କରେ ମୁହଁ ଖୋଲିଛନ୍ତି ହରିଚନ୍ଦନପୁର ବିଡିଓ। ଘଟଣା ସମ୍ପର୍କରେ ସେ ଅବଗତ ନଥିବା କହିଛନ୍ତି। ବାଲିସାହିବାସୀଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ବିଡିଓ କହିଛନ୍ତି।
ଆମେ ବହୁତ ଅସୁବିଧା ପାଉଛୁ। ସରକାର ତ ଆଉ ସେ ମେମ୍ବରକୁ କହିନେ ବି କିଛି ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନାହାନ୍ତି। ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଗର୍ଭବତୀ ପ୍ରସୂତିମାନେ ବି ବହୁତ ଅସୁବିଧାରେ ପଡ଼ିଛନ୍ତି। ନେବା ପାଇଁ ବହୁତ ଅସୁବିଧା ହେଉଛି। ଚାଲି ଚାଲି ଯାଉଛନ୍ତି, ନହେଲେ ସାଇକେଲରେ ତାକୁ ଗଡ଼େଇ ଗଡ଼େଇ ନିଆହେଉଛି।
ଏ ବିଷୟରେ ତ ମୁଁ ଅବଗତ ନଥିଲି। ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରାଯିବ। କରି କରି ଯାହା ଯେଉଁମାନେ ଦୋଷୀ ଥିବେ ସେମାନଙ୍କୁ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ କରାଯିବ। ନା, ମୁଁ ଅନୁଧ୍ୟାନ କରିସାରିଲା ପରେ ତାପରେ ଦେଖିବୁ। ଦେଖି ସାରିଲା ପରେ ତାର ଗୋଟେ ହେବ, ବଜେଟ୍ ହେବ, ବଜେଟ୍ ଟାଇମ୍ ଲାଇନ୍ ହେବ, time budget plus financial budget ହେଲା ପରେ କହିହେବ କେବେ।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।